ୱେଲକମ୍ରେ ଅଲକା ୟାଗ୍ନିକ।
ଲାଷ୍ଟ ଇୟର ଆମ ୱେଲକମ୍ରେ ତୁ ବି ତ ଗାଇଥିଲୁ।
ଉଠ ଭୋଗ ଖିଆ ମୋ ଚକା ଖିଆ ଉଠ ହେ।
ଜଗନ୍ନାଥ ତ ଉଠିଲେନି, ଆକୁ ସେଟା ସିନିୟର ମାନଙ୍କ ଚପଲ ଉଠେଇବାକୁ ପଡ଼ିଲା।
ଆଉ ମତେ ମାସେ ଯାଏଁ 20 ଜଣ ସିନିୟରଙ୍କର ଅଣ୍ଡରୱେୟାର ସଫା କରିବାକୁ ପଡ଼ିଲା।
ଏବେ ଖାଲି welcome ମିଟିଂଟା ସରୁ, ଆମ ଜୁନିୟର ମାନେ ଜାଣିବେ ରାଗିଂ କାହାକୁ କହନ୍ତି।
Raj Nandan Das.
Hello everybody, I am Raj from Devgarh. Matriculation 61%.
No, no, no. You have to tell something.
ନୂଆ କଲେଜ, ନୂଆ ଫ୍ୟାକଲ୍ଟି, ନୂଆ ଫ୍ରେଣ୍ଡସ୍, ଆପଣମାନେ ବହୁତ ଖୁସି ଥିବେ। But the fact is that I am not happy. ମୁଁ ଚାହୁଁଥିଲି ମୋର ସେ ଛୋଟ ସହରରେ ରହିଯିବାକୁ, ସେ ଛୋଟ କଲେଜ, ସେଇ ଛୋଟବେଳର ସାଙ୍ଗମାନେ, ସେଇ ପାହାଡ଼ ତଳର ଅଙ୍କାବଙ୍କା ରାସ୍ତା। ମଣିଷ ଚାହେଁ ଆଉ କିଛି, ପାଇଯାଏ ଆଉ କିଛି। ଏଇ ଯେମିତି କିଛି ସମୟ ପୂର୍ବରୁ ମୁଁ ଚାହୁଁଥିଲି ଅଡ଼ିଟୋରିୟମରେ ପହଞ୍ଚିବା ପାଇଁ, ପହଞ୍ଚିଗଲି ଟଏଲେଟ୍ରେ। ବାସ୍, ଏଇଟା ହିଁ ତ ଜୀବନ। Thank you.
Hi.
Oh, hi.
Actually, I got a very bad impression about you. But ଆଜି ତମ ସ୍ପିଚରୁ ଲାଗିଲା you're not like that. Anyway, I'm Aditi. मुझसे दोस्ती करोगे?
I'm Raj.
କ'ଣ କହିଲ ମୋ ସାଙ୍ଗ, ପୁରା ଅଡିଟୋରିୟମରେ ଆଗ ଲଗେଇଦେଲ। What a poetic presentation. I am Vicky.
Hi.
Poet Vicky. Hi.
Hi.
ଆରେ ଆଜି ଆମ college first day, so let's visit the campus.
Sure.
Okay.
ହେଇ, ପରସେଣ୍ଟେଜ କେତେ କିରେ?
93%, sir. I could have secured 98%, but my bad luck.
ବହୁତ ପାଠ ପଢିଛୁ ନାଇଁ?
ଆବେ କହିଲୁ, ଭାରତ ସ୍ୱାଧୀନ ହେବାର ଚୁକ୍ତି କୋଉଠି ସ୍ୱାକ୍ଷର ହେଇଥିଲା?
ପେପରରେ।
ଭାରତରେ ଛାଡ଼ପତ୍ର ସଂଖ୍ୟା ବେଶୀ କାହିଁକି?
ବାହାଘର ବେଶୀ ହେଉଛି।
ଆଚ୍ଛା କହିଲୁ, ମହାତ୍ମା ଗାନ୍ଧୀ କେବେ ଜନ୍ମ ହେଇଥିଲେ?
ତାଙ୍କ ଜନ୍ମଦିନରେ।
ଭାରତରେ ସବୁଠୁ ବେଶୀ ବରଫ କୋଉଠି ପଡ଼େ?
ହ୍ୱିସ୍କି ପେଗ୍ରେ।
ହେଇ, ବେଶୀ ଚାଲାକି ଦେଖୁଛୁ। Kneel down, kneel down. ହେଇ, ତାକୁ ଅନଉଛୁ କ'ଣ? ଲାଇନ୍ ମାରୁଛୁ?
ନା।
ଆଉ?
ସିଏ ଆକ୍ଚୁଆଲି ପୁଅ ନା ଝିଅ?
ଏବେ କାନ ଦ, କହିଲି ବା କାନ ଦ। ଆବେ ତତେ କହୁଛି।
ମୁଁ? ନାଇଁ, ମୁଁ
ଦେବି ଯେ ଗୋଟେ। କାନ ଦ ବେ, କାନ ଦ।
What happened?
Junior ହେଇ ସିନିୟର ଝିଅକୁ ଚାହୁଁଛି।
ଓ, ସଚିନ ତେନ୍ଦୁଲକର ଠୁ ଅଞ୍ଜଳି ଶର୍ମା 6 ବର୍ଷ ସିନିୟର, ସିଏ ବାହା ପଡ଼ିଲା, ଆଉ ଇଏ ଚାହିଁଲା, କ'ଣ ଅସୁବିଧା ହେଲା?
ତୁ ଜୁନିୟର ନା ସିନିୟର?
ମୁଁ ଗୋଟେ ମିନିଟ୍, ଏଇଟା ମୁଁ କହିବି କି?
ଆ, ତୋ ସାଙ୍ଗେ ଟିକେ କଥା ଅଛି। ଏଇ ଯାଅ ସବୁ ଯାଅ, ତମାନେ ବି ଯାଅ।
ଚାଲି ବ୍ରଦର।
ସେ ଟୋକା ମତେ ହ୍ୟୁମିଲେଟ୍ କଲା, ତୁ ତାକୁ ଛାଡ଼ିଦେଲୁ?
ରହ କହୁଛି, ମ୍ୟାଟରଟା ସିରିୟସ୍।